ଚୋରି କରିବାର ଏକ ନୂଆ ତରିକା ଆପଣେଇଛନ୍ତି ଚୋର। ସାଧାରଣତଃ ଚୋରମାନେ ଘର ତାଲା ଭାଙ୍ଗି, ମୁହଁ ଲୁଚାଇ ଓ ମାରଣାସ୍ତ୍ର ଦେଖାଇ ଚୋରି କରିଥାନ୍ତି। କିନ୍ତୁ ଏଭଳି ଜଣେ ଚୋର ଅଛନ୍ତି, ଯେ କି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଦେହରେ ତେଲ ମାରି ଚୋରି କରିଥାଏ, ଯାହାକି ଗତ କିଛି ଦିନ ହେବ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପରେ ଏହା ସାମାଜିକ ଗଣମାଧ୍ୟମରେ ଭାଇରାଲ ମଧ୍ୟ ହୋଇଥିଲା। ଏହି ଚୋର ଓ ତାଙ୍କ ବାପା ପୁଣି ଚୋରି କରି ମାହାଙ୍ଗା ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ମାହାଙ୍ଗା ଥାନା ନଡ଼ିଆ ସାହସପୁର ଗ୍ରାମର ଅମୂଲ୍ୟ ବେହେରାଙ୍କ ଘରେ ଗତ ରାତିରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗ୍ରାମର ନଟବର ବେହେରା ଓ ତାଙ୍କ ପୁଅ ଚନ୍ଦନ ବେହେରା ପଶି ଦୁଇଟି ମୋବାଇଲ ଏବଂ 40,000 ଟଙ୍କା ଚୋରି କରି ନେଉଥିବା ବେଳେ ପରିବାର ଲୋକେ ଦେଖି ପ୍ରତିବାଦ କରିଥିବାରୁ ମାରଣାସ୍ତ୍ର ଦେଖାଇ ଚାଲିଯାଇଥିଲେ। ମାହାଙ୍ଗା ଥାନାରେ ଅଭିଯୋଗ ପରେ ବାପା ପୁଅଙ୍କୁ ଗିରଫ କରାଯିବା ସହ ତାଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍ ଏବଂ 40,000 ଟଙ୍କା ଜବତ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.